ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି। ସବୁ ଗଣିତକୁ ବିଗାଡ଼ି ଦେଲା ଓଡ଼ିଆ। ଯାହା କେହି ଭାବି ନଥିଲେ ତାହା ଆଜି ଫଳିଗଲା। ଆଉ ହାତୀ ସୁନା କଳସରେ ପାଣି ଢାଳିଦେଲା ବିଜେପିକୁ। ଓଡ଼ିଶାରେ ଚହଳ ଖେଳିଲା ପଦ୍ମ ଫୁଲ ପରିବର୍ତନ କଲେ ଆଉ ଓଡ଼ିଶାବାସୀ ଫୁଙ୍କିଦେଲେ ଶଙ୍ଖକୁ। ୨୫ବର୍ଷର ସରକାରକୁ ଓପାଡ଼ିଦେଲେ ଓଡ଼ିଶାବାସୀ। ଶଙ୍ଖ ଗଛ ନାହିଁ ଲାଗିଛି ଟିକେ ଚେର ବୋଲି ଆଲୋଚନା ଜାରି ରହିଛି। ବହୁ ଅପେକ୍ଷାର ଅନ୍ତ ଘଟିଛି। ଏବେ ଓଡ଼ିଶା ଦୁର୍ନୀତି ବିରୋଧରେ ମତଦାନ ଦେଇ ଚକିତ କଲେ ସଭିଙ୍କୁ। ଓଡ଼ିଆ ଅସ୍ମିତା ମୁଦା ବେଶ କାମ କଲା ବିଜେଡ଼ିକୁ ଧରାଶାୟୀ କରିବାକୁ। ପ୍ରଧାନମନ୍ତ୍ରୀଙ୍କ କଥା ସତ ହେଲା ଆଉ ସରକାର କରିବ ବିଜେପି। ଓଡ଼ିଶାରେ ପଦ୍ମ ଖେଳିବା ଆରମ୍ଭ ହେଲା। ଯାହା କେହି ଭାବି ନଥିଲେ ତାହା ଆଜି ଓଡ଼ିଶାବାସୀ କରି ଦେଖାଇଥିବାରୁ ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରଥମେ ଓଡ଼ିଶାର ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଉ ଅପାରଗ ବିଜେଡ଼ି ସରକାରକୁ ହଟେଇ ବିଜେପି ଏବେ ରାମ ରାଜ୍ୟ ପ୍ରତିଷ୍ଠା କରିବ ଏବଂ ଏହା ଥିଲା ମୋଦି ମ୍ୟାଜିକ କରିଥିଲା ଆଉ ଏବେ ଦୁର୍ନୀତି ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ମତ ଦେଇଥିଲେ ଆମକୁ। ବାରିପଦାରୁ ସୁଶାନ୍ତ ନାୟକଙ୍କ report, prime time Odia news.